ଦର୍ଶକ ବନ୍ଧୁ, ଓ ନ୍ୟୁଜ୍ ଓଡ଼ିଆ ସବୁବେଳ ପାଇଁ ଚେଷ୍ଟା କରେ ଆପଣଙ୍କ ଅସୁବିଧାକୁ ସାମ୍ନାକୁ ଆଣିବା ପାଇଁ। ଆପଣଙ୍କ ଅସୁବିଧା ସାମ୍ନାକୁ ଆଣି ଜଣେ ସାମ୍ବାଦିକ ତାଙ୍କୁ କାଗଜପତ୍ର ମାଗିବାକୁ ଯାଇଥିଲା ବେଳେ ଓଲଟି ମୋହରିର ଜଣକ ସାମ୍ବାଦିକକୁ ବେବ୍ୟବହାର କରିବା ସହିତ ତାଙ୍କ ଦୁଇ ପୁଅଙ୍କୁ ଡାକି ମାଡ଼ ମାରିଥିଲେ। ଏମିତି ଏକ ଜବରଦସ୍ତ ଖବର ନେଇ ଆସିଛି ଓ ନ୍ୟୁଜ୍ ଓଡ଼ିଆ। ଦେଖାଯାଉ ଏ ସାମ୍ବାଦିକ ଜଣକୁ ସତରେ କ'ଣ ନ୍ୟାୟ ମିଳିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ। ଜମି ପଟ୍ଟାର ସଂଶୋଧନ କାଗଜପତ୍ର ମାଗିବାକୁ ଯାଇଥିଲା ବେଳେ ମହରୀଙ୍କ ଓ ତାଙ୍କ ପୁଅଙ୍କ ଆକ୍ରମଣରେ ସାମ୍ବାଦିକ ଗୁରୁତର ଆହତ। ଆହତ ସାମ୍ବାଦିକ ହେଲେ କାଉଁପୁର ତୁମ୍ଭାପତି ଗ୍ରାମର ବିଜୟ କୁମାର କୁଅଁର। ସେ ନିଜ ବାପାଙ୍କ ନାମରେ ଏକ ଜମିକୁ ସଂଶୋଧନ କରିଦେବା ପାଇଁ ଟଙ୍କା ଦେଇଥିଲେ ସଚିଦାନନ୍ଦ ମହାନ୍ତି ନାମକ ମୋହରି ଜଣକ, କିନ୍ତୁ 8 ବର୍ଷ ହେଲା ସଂଶୋଧନ କାଗଜପତ୍ର ଦେଉନଥିଲେ। ତେଣୁ ଆଜି ସାମ୍ବାଦିକ ଜଣକ ତାଙ୍କୁ କାଗଜପତ୍ର ମାଗିବାକୁ ଯାଇଥିଲା ବେଳେ ଓଲଟି ମୋହରିର ଜଣକ ସାମ୍ବାଦିକକୁ ବ୍ୟବହାର ଖରାପ କରିବା ସହିତ ତାଙ୍କ ଦୁଇ ପୁଅକୁ ଡାକି ମାଡ଼ ମାରିଥିଲେ। କୋର୍ଟ ପରିସରରେ ଗୁଡ଼ାଇ ତୁଡ଼ାଇ ମାଡ଼ ମାରିବା ସହିତ ଚାବିକାଠିରେ ସାମ୍ବାଦିକଙ୍କ ମୁଣ୍ଡ, ବେକ ଓ ଛାତିରେ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ବି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣକାରୀଙ୍କୁ ଗିରଫ କରିବା ସେ ଦାବି କରିଛନ୍ତି। ଦେଖାଯାଉ ଦୋଷୀକୁ ଦଣ୍ଡ କେବେ ମିଳୁଛି।
ଆଉ ଭାଇ ନାଁ କ'ଣ କହୁନୁ?
ଆକ୍ରମଣ କୋଉଠି ହେଲା ଏବଂ କିଏ ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ?
ଆଜି ସକାଳ 10ଟା 10:30 ସମୟରେ ମୁଁ ଯାଇଥିଲି, କୋର୍ଟ ପରିସରକୁ ଯାଇଥିଲି। ଆଉ ସେଠି ଯେଉଁ ଅଛନ୍ତି ମୌରର ଯେଉଁ ସଚି ମହାନ୍ତି, ସେ ଆମର ଗୋଟେ ଜମି ଜମା ମାମଲାକୁ ନେଇ ଗୋଟେ କାଗଜ ଦେବା କଥା। 10 ବର୍ଷ ହେଲା ସେ ବହୁତ ଦୌଡ଼େଇଲେଣି। ଆଉ ଯେହେତୁ ମୋ ଭାଇ ଗଲେ, ମୋ ଭାଇ ମୋ ଡାକିକି ନେଇଥିଲେ, ମୁଁ ଗଲି। ଗଲା ଭିତରେ ମୁଁ କହିଲି କାହିଁକି ଏତେ ଦିନ ଲେଟ୍ କରୁଛନ୍ତି? କହିଲା ଦେମିନି, କ'ଣ କରିମିନି, ପଇସା ନେଇଛନ୍ତି କ'ଣ ପାଇଁ ଦେବେନି? ଏତିକି କହିବା ଭିତରେ ତା ଦୁଇ ପୁଅଙ୍କୁ ଡାକିକି ମୋତେ ମାଡ଼, ମାନେ କାନ୍ଥକୁ ଡେରିକି ମୋ ଛାତିକି ଗୁଇଠା ମାରିଛନ୍ତି, ମୋ ଚାବି, ଗାଡ଼ି ଚାବି ରଖି ମୋ ନାକ, ଏଇ କାନ ଆଉ ଆଖି ପତା ଏଇଟା ସବୁ ମାରିଛନ୍ତି। ମୋ ଛାତି ଏବେ ବି ପେନ୍ ହେଉଛି, ମୋ ମୁଣ୍ଡ ଫୁଣ୍ଡ ଘୁରଉଛି ଆଉ ବାନ୍ତି ଉଠଉଛି। ମୁଁ ଏପର୍ଯ୍ୟନ୍ତ ଚାଲ କଥା ଠିକ୍ସେ କହିପାରୁନି। ଏଇଟା ମୋତେ କହିବା ଦ୍ୱାରା ମୋତେ ଆକ୍ରମଣ କରି ମାରିଛନ୍ତି କୋର୍ଟ ଭିତରେ।
କିଏ କିଏ ମାରିଛନ୍ତି?
ଥାନା ଦେଲେଣି?
କିଏ କିଏ ମାରିଛନ୍ତି?
ହଁ, ଏତଲା ଆଜି ମୁଁ ଆସି ଯାଇଥିଲି ମେଡ଼ିକାଲ ଚେକ୍ କରିକି ତାପରେ ଆସି ଏତଲା ଦେଲି। ସେ ସଚି ମହାନ୍ତି ମାରିଛି ଆଉ ତାର ଯେଉଁ ଦୁଇ ପୁଅ।
କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ ଏବଂ ସେ ସଚି ମହାନ୍ତି ଏବଂ ଦୁଇ ପୁଅକୁ ଆରେଷ୍ଟ ତୁରନ୍ତ କରାଯାଉ।
ସେମାନେ ହତ୍ୟା ଧମକ ଦେଇଛନ୍ତି?
ହଁ, ଏବେ ବି କହିଛନ୍ତି। ମୁଁ ଯେତେବେଳେ ଫୋନ୍ କଲି, କହିଲେ ସେ ବି ଅଶ୍ଳୀଳ ଭାଷାରେ ମୋତେ ସମସ୍ତେ ଫୋନ୍ କଲା, କହିଲେ ଯା ବେ କେଉଁ ସାମ୍ବାଦିକକୁ ଡାକ, ଅଶ୍ଳୀଳ ଭାଷାରେ କହିଛନ୍ତି। ସାମ୍ବାଦିକ ମୋର କ'ଣ କରିବା କଥା?
ହତ୍ୟା ଧମକ ବି ଦେଇଛନ୍ତି?
ଆଜ୍ଞା, ମୋତେ ହତ୍ୟା ଧମକ ଦେଇଛନ୍ତି। କହିଲା ତୋ ଅବସ୍ଥା ୟା ପରେ କ'ଣ କରିବୁ ଦେଖ, ତୋର ଗୁଳି କରି ଉଡ଼େଇ ଦେବୁ।
ପୁରା ଆପଣ
ଛାତିଟାକୁ ଗୋଇଠା ମାରିଛି ଆଉ କାନ୍ଥକୁ ଡେରିକି ଚାବିରେ ଏଗୁଡ଼ା ସବୁ ମାରିଛି ଗାଡ଼ି।
ଗାଡ଼ି ଚାବିରେ ମାରିଛନ୍ତି।
ବ୍ରାଉନ ସୁଗାର ଖାଉଛି।
କିଏ?
ସେଇ ଟୋକା।
ଆଉ ସେଇ ଯୋଉ ଆପଣଙ୍କର ତାର ସଚିବ।
ବ୍ରାଉନ ସୁଗାର ଖାଉଛି। କଣ?
ଚାଲ ଯିବା।
ଆମର ଆଜ୍ଞା ବ୍ଲକ ଆଗରେ କ୍ୟାମେରା ଲାଗିଛି, ସେଇଟା ଦେଖିଲେ ଆପଣ ଜାଣିପାରିବେ।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।